ରାୟଗଡ଼ା ଜିଲ୍ଲା କଳିଙ୍ଗ ବୈଷ୍ଣ ସଂଘ ତରଫରୁ ପବିତ୍ର ଓଡ଼ିଆ ନବବର୍ଷ ଓ ବିଷୁବ ସଂକ୍ରାନ୍ତି ଅବସରରେ ଏକ ସୁନ୍ଦର ବନ୍ଧୁମିଳନ କାର୍ଯ୍ୟକ୍ରମ ଭବ୍ୟ ଭାବେ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ଶ୍ରୀ କେ ଅମରନାଥଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସଂଘର ଅନେକ ସଭ୍ୟମାନେ ସକ୍ରିୟ ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମଟି ଆନନ୍ଦମୟ ଓ ଆତ୍ମୀୟ ପରିବେଶରେ ଆରମ୍ଭ ହୋଇଥିଲା। ସଭ୍ୟମାନେ ପରସ୍ପରଙ୍କୁ ଓଡ଼ିଆ ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଜଣାଇଥିବା ସହ ସମାଜର ଏକତା, ସଂସ୍କୃତି ଓ ପରମ୍ପରାକୁ ଅଗ୍ରସର କରିବା ପାଇଁ ସଂକଳ୍ପ ଗ୍ରହଣ କରିଥିଲେ। ଏହି ଅବସରରେ ପାରମ୍ପରିକ ପଣା ବଣ୍ଟନ କରାଯାଇଥିଲା, ଯାହା ଓଡ଼ିଆ ସଂସ୍କୃତିର ଏକ ଅଂଶ ଭାବେ ସମସ୍ତଙ୍କୁ ଆକର୍ଷିତ କରିଥିଲା। ଏଥିସହ ଅନୁଷ୍ଠାନରେ ସାମାଜିକ ଓ ଭାଇଚାରାକୁ ଆହୁରି ମଜବୁତ କରିବା ପାଇଁ ବିଭିନ୍ନ ଆଲୋଚନା ମଧ୍ୟ ହୋଇଥିଲା। ସଭାପତି ଶ୍ରୀ ଅମରନାଥ ସମସ୍ତଙ୍କୁ ନୂତନ ବର୍ଷରେ ଶାନ୍ତି, ସମୃଦ୍ଧି ଓ ସଫଳତାର କାମନା କରିଥିଲେ ଏବଂ ସଂଘର କାର୍ଯ୍ୟକଳାପକୁ ଆଗାମୀ ଦିନରେ ଆହୁରି ସକ୍ରିୟ କରିବାରେ ସଭ୍ୟମାନଙ୍କ ସହଯୋଗ ଆଶା କରିଥିଲେ। କାର୍ଯ୍ୟକ୍ରମଟି ଆନନ୍ଦ ଓ ଉତ୍ସାହ ମହଲରେ ସମାପ୍ତ ହୋଇଥିଲା। Bureau report, TV5 Odia.
Secretary of the Rayagada Kalinga Baishya Sangha. ଆଜି ବନ୍ଧୁ ମିଲନ ସେ ଆମର ଆଜି ମାନେ ନୂଆ ବର୍ଷ, ଓଡ଼ିଆ ନୂଆ ବର୍ଷ ପାଇଁ ଆମେ ଏଇଟା କରୁଛୁ। 2000 ଲୋକ ପାଇଁ ଆମେ ଏଇଟା ଅର୍ଗାନାଇଜ କରୁଛୁ। ଆଉ ଲୋକ ପାଇଁ ଗତ ବର୍ଷ ବି କଲୁ, ଏ ବର୍ଷ ବି କରୁଛୁ। ପ୍ରତ୍ୟେକ ବର୍ଷ ଆଜି ଶୁଭ ଦିନରେ ଆମେ ବାଣ୍ଟିବାକୁ ନିଷ୍ପତ୍ତି ହେଇଛି। ସେ ଅନୁସାରେ ଆମେ ଏଇଟା ଆରେଞ୍ଜ କରୁଛୁ। 1000 ଲୋକ ପିଇକି ଗଲେ ସାର୍, ଆଉ 1000 ଲୋକ ପାଇଁ ଅଛି। ଆମ ପ୍ରେସିଡେଣ୍ଟ ଅଛନ୍ତି କେନ୍ତଲା ଅମରନାଥ ଗାରୁ, ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ଈଶ୍ୱର ଗୋପାଳ ସେଠୀ ଈଶ୍ୱର ରାଓ, ଆମର ଟ୍ରେଜରର ଅଛନ୍ତି ମୁରଳୀ ଗାରୁ, ତାପରେ ଜଏଣ୍ଟ ସେକ୍ରେଟାରୀ ଅଛନ୍ତି ବିଜୟ, ଆମର ଏକ୍ଜିକ୍ୟୁଟିଭ ବଡି ମେମ୍ବର ଅଛନ୍ତି ତ୍ରିନାଥ ରାଓ ଗାରୁ, ଆଉ ଗୋଟେ ଆମର ଆଡଭାଇଜର ଅଛନ୍ତି ଜୟଶଙ୍କର ଗାରୁ, ମର୍ଣ୍ଣିଂ ଜୟଶଙ୍କର ଗାରୁ। ଇଏ ବାବୁ ଆଜି ଆମ ସାଙ୍ଗରେ ପ୍ରସାଦ ଟେକ୍ନୋ ସ୍କୁଲ ତାଙ୍କର ମ୍ୟାନେଜିଂ ଡାଇରେକ୍ଟର ଅଛନ୍ତି ପ୍ରସାଦ ଗାରୁ। ଏଇଠି ସବୁ ମିଶିକି ଆଜି ଇଏ ପାଳନ କରୁଛୁ ବନ୍ଧୁ ମିଳନକୁ।
ମୁଁ ହେଉଛି ଏନ୍ ତ୍ରିନାଥ ରାଓ, ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ, ରାୟଗଡ଼ା କଳିଙ୍ଗ ବୈଶ୍ୟ ସଂଘର ଆଡ଼ଭାଇଜର ଅଛି। ଏଇଟା ଆମ ବୈଶ୍ୟ ସଂଘ, ଆମ ଅଫିସ୍ ହେଉଛି ନ୍ୟୁ କଲୋନୀ, ରାୟଗଡ଼ା। ଆଜି କାର୍ଯ୍ୟକ୍ରମ ହେଉଛି ଓଡ଼ିଆ ନ୍ୟୁ ଇୟର୍। ଆଜି ହେଉଛି ସଂକ୍ରାନ୍ତି, ପଣା ସଂକ୍ରାନ୍ତି। ଆଜି ବନ୍ଧୁ ମିଲନ, ସେ ଯୋଗୁଁ ପଣା ବାଣ୍ଟିକି ଏଇଟା କିଛି ଡିଫରେନ୍ସ କିଛି ନଥାଉନୁ, ଓଡ଼ିଆ ନୂଆ ବର୍ଷ ବି ଆମେ ପାଳନ କରୁଛୁ ବୋଲି ପଣାଟା ବଣ୍ଟନ କରୁଛୁ ସମସ୍ତଙ୍କୁ। ଏଇ ପଣାଟା ବାଣ୍ଟିଲେ ବହୁତ ଖରା ହେଉଛି, ସେଥିଯୋଗୁଁ ଲୋକଙ୍କର ଶୋଷ କମେଇବା ପାଇଁ ଆମେ ଏ ଉମାଶଙ୍କର ଜଙ୍କସନରେ ବସିକି ଏଇଟିକା ପଣା ତିଆରି କରିକି ଏଇଟିକା ସମସ୍ତଙ୍କୁ ବଣ୍ଟନ କରୁଛୁ। ପ୍ରାୟ 5000 ଲୋକ ପାଇଁ ଆମେ ପଣା ତିଆରି କରାହେଇଛି ଆଣ୍ଡ ଏବେ 2000 3000 ବଣ୍ଟନ ସରିଗଲାଣି। ଆଉ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ବି ଆମେ ଏଇଠି ରହିକି ବଣ୍ଟନ କରିବୁ।
ଈଶ୍ୱର ଗୋପାଳ ଚେଟି, ରାୟଗଡ଼ା କଳିଙ୍ଗ ବୈଶ୍ୟର ଭାଇସ୍ ପ୍ରେସିଡେଣ୍ଟ ଅଛି। ଆମର କାର୍ଯ୍ୟକ୍ରମ ବୋଲେ ହନୁମାନ ଜୟନ୍ତୀ, ଯେଉଁଟାକି ବିଶ୍ୱ ମହା ସଂକ୍ରାନ୍ତିରେ ଆମେ ଏଇଟା ଦ୍ୱିତୀୟ ବର୍ଷ ପଣା ସଂକ୍ରାନ୍ତି ପାଳନ କରୁଛୁ। ଆମର ଗଲା ବର୍ଷ କରିଥିଲୁ। ଆମର ବୈଶ୍ୟ ସମାଜରୁ ଆମର ଯେତିକି ମେମ୍ବର ସହଯୋଗରେ ଆଜି ଆମେ ପଣା ସଂକ୍ରାନ୍ତି କରି କରି ଲୋକମାନଙ୍କୁ ସମସ୍ତଙ୍କୁ ପଣା ବଣ୍ଟନ କରୁଛୁ। ଲୋକମାନେ ବହୁତ ସନ୍ତୁଷ୍ଟର ସହ ଆସି ପଣା ପିଇ ଯାଉଛନ୍ତି ଆଉ ଆମକୁ ବି ବହୁତ ଖୁସି ଲାଗିଲା, ଗୋଟେ ଆମ ସଂଘ ତରଫରୁ ଗୋଟେ ଭଲ କାମ କରୁଛୁ ବୋଲି।
ଆଉ ଏ କାର୍ଯ୍ୟରେ ସହଯୋଗ କରୁଥିବା ଆମର କଳିଙ୍ଗ ବୈଶ୍ୟର ସବୁ ମେମ୍ବର ସହ ସବୁ ଯେତିକି ଅଛି ପରିବାର ଅଛନ୍ତି, ସମସ୍ତଙ୍କୁ ଆମେ ଧନ୍ୟବାଦ ସହିତ କୃତଜ୍ଞତା ଜଣାଉଛୁ। ଯେହେତୁ ତାଙ୍କର ସହଯୋଗ ଶ୍ରମଦାନ ସହିତ ଆମକୁ ସହଯୋଗ ସବୁବେଳେ କରିଥାଉଛନ୍ତି, ସେଇଟା ପାଇଁ ଆମର ବୈଶ୍ୟ ସମାଜର ସମସ୍ତଙ୍କୁ ମୋର ନମସ୍କାର। ଆଉ ଆଜିର ଏ ପଣା ସଂକ୍ରାନ୍ତି ପାଇଁ ଆମେ 5000 ଲୋକ ପାଇଁ ଆମେ ଆୟୋଜନ କରିଥିଲୁ। ଆଉ 5000 ଲୋକ ପାଇଁ ଯେଉଁ କରାହେଇଥିଲା, ସମସ୍ତେ ବହୁ ଖୁସିରେ ଆସିକରି ପଣା ପିଇ ଯାଇଛନ୍ତି। ବହୁତ ଖୁସିର କଥା।